ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ଏଇଟା ମୋର ଫାଷ୍ଟ ରେସିପି ବ୍ଲଗ୍, ତ ପ୍ଲିଜ୍ ସପୋର୍ଟ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। କିଛି ଯଦି ଭଲ ଲାଗିଥିବ କମେଣ୍ଟ କରିବେ, ଯଦି ଖରାପ ଲାଗିଥିବ ବି କମେଣ୍ଟ କରିବେ। ଆଉ ମୁଁ ଏଠି ସକାଳୁ ସକାଳୁ ସଜନା ନାଡ଼ି କାଟୁଛି। ଆଉ ସଜନା ନାଡ଼ି, ଆଳୁ, ବାଇଗଣ, ବଡ଼ି ଝୋଳ ହେବ। ଏଇଟା ଆମ ଓଡ଼ିଶାର ଫେମସ୍, ବହୁତ ହେଲ୍ଦି, ବହୁତ ଟେଷ୍ଟି। ତ ସେଥିପାଇଁ ମୁଁ ସଜନା ନାଡ଼ି କାଟୁଛି। ଆଉ ବାଇଗଣ, ଆଳୁ ତାକୁ ବି କାଟି ନେଉଛି। ଦେଖନ୍ତୁ,
ବାଇଗଣ କାଟିବା।
କେଉଁମାନଙ୍କୁ ଏ ତରକାରୀଟା ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଓଡ଼ିଶାରୁ କେଉଁମାନେ ଦେଖୁଛନ୍ତି ତା ବି ଜଣାଇବେ।
କେଉଁମାନଙ୍କୁ ତରକାରୀଟା ଭଲ ଲାଗେ ମୋତେ କହିବେ, ମୋତେ ବହୁତ ଭଲ ଲାଗେ।
ଏଠି ଗୋଟେ ବାଇଗଣ ପୋକା ବାହାରିଲା, କିଛି କଥା ନାହିଁ, ତାର ଅଧା ଭଲ ଅଛି, ଅଧା ପକାଇଦେବା, ପୋକା ଅଂଶଟା ଫୋପାଡ଼ିଦେବା। ଗୋଟେ କଥା ଜାଣିଛନ୍ତି? ଭଲ ରହିବାର ବେଷ୍ଟ ମେଡ଼ିସିନ, ସବୁବେଳେ ଖୁସିରେ ରୁହନ୍ତୁ। ତାପରେ ମୁଁ ଏଇଠି କଡ଼େଇରେ ଗରମ ପାଣି ଗରମ ହେଇଗଲାଣି। ଲୁଣ ମୁଁ ପକାଇ ଦେଇଛି ଆଗରୁ, ହଳଦୀ ଗୁଣ୍ଡ ପକାଉଛି। ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ହଳଦୀ କମ୍ ବେଶୀ ନେଇପାରିବେ। ବାସ୍ ସେତିକି। ସେଟା ଟିକେ ଫୁଟିବ। ଫୁଟିଲା ପରେ ଦେଖନ୍ତୁ, ଫୁଟିବା ଆସିଲାଣି, ଫୁଟିଲାଣି। ଏବେ କ'ଣ କରିବା? ସେ ଯେଉଁ ଏ ଦେଖନ୍ତୁ, ମୁଁ ପରିବା ସବୁ ଧୋଇକି ରଖିଦେଇଛି। ଆଉ ଟମାଟର ବି ଚାରିଟା ନେଇଛି। ଆପଣଙ୍କ ହିସାବରେ, ସ୍ୱାଦ ହିସାବରେ ଆପଣ ନେଇପାରିବେ, ଟମାଟୋ ବେଶୀ କମ୍। ଆଉ ଏବେ ସେ ପରିବା ଗୁଡ଼ିକ ସବୁ ସେଥିରେ ପକାଇଦେବା। ଦେଖନ୍ତୁ, ପରିବା ଗୁଡ଼ିକ ପକାଇ ଦେଉଛି। ସୁନ୍ଦର ଦିଶୁଛି ନା? ଗ୍ରୀନ୍ ଗ୍ରୀନ୍, ବହୁତ ବଢ଼ିଆ, ବହୁତ ହେଲ୍ଦି, ବହୁତ ଟେଷ୍ଟି। ଆପଣ ଏମିତି ବନାନ୍ତୁ, ବହୁତ ହେଲ୍ଦି, ବହୁତ ଟେଷ୍ଟି। ଆଉ ତାପରେ ଘୋଡ଼େଇ ଦେବା। ଏଇଟା ନା ପ୍ରଥମେ ଆପଣ ହାଇ ଫ୍ଲେମ୍ 2ରୁ 3 ମିନିଟ୍ ହାଇ ଫ୍ଲେମ୍ ଦେବେ, ନହେଲେ ସେ ବାଇଗଣ ଗୁଡ଼ା କାଙ୍କ ସିଝା ହେଇଯିବ।
ସମୟ ପରେ
ହାଇ ଫ୍ଲେମ୍ରେ 2-3 ମିନିଟ୍ ଦେବେ। ତାପରେ ଯେହେତୁ ଡବ ଡବ ହେଇକି ଏମିତି ଫୁଟେନି ଗୋଟେ, ଯଦି ସେଇଠି ହେବ, ସେଇଠୁ ମିଡ଼ିୟମ୍ରେ ଦେଖନ୍ତୁ, ମୁଁ ଏବେ ହାଇ ଫ୍ଲେମ୍ରେ ଦେଇଦେଇଛି।
ଆମେ କିଛି ସମୟ ହାଇ ଫ୍ଲେମ୍ ରଖିବା, ନହେଲେ ବାଇଗଣ କାଙ୍କ
ଆଉ ଏଠି ମୁଁ ପିଆଜ କାଟି ନେଉଛି। ପିଆଜ ନା ଚୋପା ଛଡ଼େଇ କାଟିବା ବହୁତ, ମୋତେ ପିଆଜ ଚୋପା ଛଡ଼େଇବା ପାଇଁ ବହୁତ କଷ୍ଟ ଲାଗେ। କେଉଁମାନଙ୍କୁ ପିଆଜ ଚୋପା ଛଡ଼େଇବା ପାଇଁ କଷ୍ଟ ଲାଗେ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ଯାହା ଏମିତି ପିଆଜଟା ଥାଆନ୍ତା କି ସାଙ୍ଗେ ସାଙ୍ଗେ କାଟି ପକାନ୍ତି, କିନ୍ତୁ ଚୋପା ଛଡ଼େଇବା ପାଇଁ ପଡ଼େ। ନଖ ବି ସେଥିରେ, ନଖ ବି ବହୁତ, ମୋର ନଖ ବଥା ହେଇଯାଏ। ପିଆଜ ଗୁଡ଼ିଏ କାଟି ନେଇଛି। ପିଆଜ କାଟି ଗୋଟେ ପିଆଜ ନେଇଛି, ବେଶୀ ପିଆଜ ପକାଇବେନି, ତରକାରୀ ପାଣି ପଟକରା ଲାଗିବ। ଅଳ୍ପ ପିଆଜ ନେବେ। ପିଆଜ କାଟି ନେଇଛି, ଦେଖନ୍ତୁ। ଏଠି ଦେଖନ୍ତୁ, ଭଜା ବଢ଼ି କିଛି ନେଇଛି, ଧନିଆ ପତ୍ର ଟିକେ କାଟିକି ନେଇଛି, ପିଆଜ। ଏଇଟା ଛୁଙ୍କର ଆସିବ, ଛୁଙ୍କ ଦିଆଯିବ। ତାପରେ କଡ଼େଇ ବସେଇଛି, ସେଥିରେ
ଏମିତି ଭାବରେ ସିଝିବା ଦରକାର।
ସିଝା ହେଇଥିବା ଦେଖନ୍ତୁ ପରିବା ଗୁଡ଼ିକ। ଏବେ ସେଥିରେ ସୋରିଷ ତେଲ ଦେବା। ରିଫାଇନ୍ ତେଲ ଦେବେନି, ସୋରିଷ ତେଲ ଟିକେ ଦେବେ, ବହୁତ କମ୍ ଦେବେ, କିନ୍ତୁ ସୋରିଷ ତେଲ ହିଁ ଦେବେ, ଟେଷ୍ଟ ଭଲ ଆସିବ। ବାସ୍, ଟିକେ ଗରମ ହେବା ପାଇଁ ଅପେକ୍ଷା କରିବା। ଏବେ ଗରମ ହେଇ ସାରିଲାଣି। ଏବେ ସେଥିରେ ପିଆଜକୁ ପକାଇଦେବା। ତାପରେ ପିଆଜକୁ ପକାଇକି ତାକୁ କିଛି ସମୟ ଏମିତି ଭାଜିବା, ଲାଲ ହେଲା ପର୍ଯ୍ୟନ୍ତ ଭାଜିବା।
ପିଆଜ ଭାଜି ହେଇ ଆସିଲା।
ପିଆଜ ଭାଜି ହେଇସାରିଲାଣି। ଏବେ ଟମାଟୋ ପକାଇଦେବା, ସିଝା ହେଇଥିବା ଟମାଟୋ। ଟମାଟୋକୁ ଭାଙ୍ଗିଦେବା ଟମାଟୋ। ମୋତେ ନା ଏଇ ତରକାରୀରେ ଟମାଟୋ ବେଶୀ ହେଲେ ବହୁତ ଭଲ ଲାଗେ, ତ ମୁଁ ବେଶୀ ପକାଇଛି। ଆଉ ଟମାଟୋ ଭାଜି ହେଇସାରିଲା, ଭାଜି ହେଇଗଲାଣି ମଧ୍ୟ।
ଟମାଟୋ ପିଆଜ କଷିଦେବା। ଲୁଣ ହଳଦୀ କିଛି ପଡ଼ିବନି, କାରଣ
ଟମାଟୋ ପୁରା, ଏ ଦେଖନ୍ତୁ, ଟମାଟୋ ପୁରା ଭାଜି ହେଇଗଲାଣି। ଏବେ ଯେହେତୁ ଧନିଆ ପତ୍ର ପକାଇଦେବା।
ଧନିଆ ପତ୍ର ପକାଇଦେବା।
ଧନିଆ ପତ୍ର ଯଦି ଥିବ ନିହାତି ପକାଇବେ, ବିଲକୁଲ ବି ସ୍କିପ୍ କରିବେନି, ବହୁତ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଧନିଆ ପତ୍ର ଦେଇକି ଏମିତି କଷିଦେବା। ଲୁଣ ହଳଦୀ ଆମେ କିଛି ପକାଇବାନି, ଯେହେତୁ ଆମେ ପରିବା ସିଝେଇଥିଲା ବେଳେ ଲୁଣ ହଳଦୀ ସବୁ ପକାଇଥିଲେ। ଯଦି ବି ଲୁଣ କମ୍ ହେଇଯାଇଥିବ, ତାହେଲେ ପଛରେ ଆମେ ଟେଷ୍ଟ କରି ପକାଇବା।
ଏଇଟା ହେଇ ଆସିଲାଣି। ଆପଣ ଚାହିଁଲେ ଏବେ ଲଙ୍କା, ଗୋଟା ଲଙ୍କା କି ଲଙ୍କା ଗୁଣ୍ଡ ପକାଇ ପାରିବେ।
ଏବେ ଏଇଟା କଷିବା, କଷିବା।
ଯେହେତୁ ମୋର ଛୋଟ ପିଲା ଖାଇବ, ମୁଁ ପକାଇନି।
ସିମ୍ପଲ୍ ରେସିପି, ବହୁତ ସିମ୍ପଲ୍। ତାପରେ ସିଝା ହେଇଥିବା ପରିବା ଗୁଡ଼ିକ ସେଥିରେ ଢାଳିଦେବା।
ରେଡ଼ି ତରକାରୀ ହେଇଗଲା। ଯେଉଁ ସିଝେଇକି ରଖିଛି, ଏକୁ ଢାଳିବା।
ଦେଖନ୍ତୁ, ହଁ, ସିଝା ହେଇଥିବା ପରିବା ଗୁଡ଼ିକ ଢାଳିଦେବା। ଯଦି ପାଣି କମ୍ ଲାଗୁଥିବ, ତାହେଲେ ଆପଣ ଗରମ ପାଣି ଦେବେ, ଥଣ୍ଡା ପାଣି ବିଲକୁଲ ଦେବେନି। ଥଣ୍ଡା ପାଣି ଦେଲେ ତରକାରୀର ଟେଷ୍ଟ ବହୁତ ଖରାପ ହୋଇଥାଏ। ତ ଗରମ ପାଣି ରଖିଥିବେ, ଦେବେ। ଆଉ ଏଟାକୁ ଆମେ କିଛି ସମୟ ଏମିତି ଚଲେଇବା।
ଆପଣ ଯଦି ଗରମ ପାଣି ଦେବାକୁ ଚାହୁଁଛନ୍ତି, ପାଣି ଦେବାକୁ ଚାହୁଁଛନ୍ତି, ତ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ବିଲକୁଲ ଦେବେନି, ଟେଷ୍ଟ ଖରାପ ହେଇଯିବ।
ତାପରେ କ'ଣ କରିବା ନା, ଆମେ ସେପଟରୁ ଜିରା ଲଙ୍କା, ମୁଁ ଏଇଟା ଦେଖେଇନି ଆପଣଙ୍କୁ, ଜିରା ସେପଟରୁ ମୁଁ ଭାଜିଛି।
ହେଇଗଲାଣି। ଲାଷ୍ଟରେ ବଡ଼ି।
ଆଉ ଏପଟରେ ବଢ଼ି ପକେଇଦେଲି ଲାଷ୍ଟକୁ। ଫାଷ୍ଟରୁ ବି ପକାଇ ପାରିବେ, କିନ୍ତୁ ଫାଷ୍ଟ ପକାଇଲେ ଟିକେ ବେଶୀ ନରମ ହେଇଯାଏ।
ଆଉ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ବି ଆପଣ ପକାଇ ପାରିବେ, ଛୋଟ ପିଲା ଖାଉଥିବେ
ଆଉ ଜିରା ଗୁଣ୍ଡ ମୁଁ କରିକି ରଖିଥିଲି, ଜିରା ଗୁଣ୍ଡ ପକାଇଦେଲି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଯେହେତୁ ମୋର ଛୋଟ ପିଲା ଖାଇବ, ମୁଁ ଲଙ୍କାକୁ ସ୍କିପ୍ କରିଛି।
ଜିରା ଗୁଣ୍ଡ
ଆମେ କଞ୍ଚା ଲଙ୍କା ଦଳିକି ଖାଇଦେବୁ।
ଗୋଳେଇଦେବା।
ତ ଦେଖନ୍ତୁ, ହେଇଗଲା। ଟିକେ ଫୁଟିବା ପାଇଁ ଏମିତି ଛାଡ଼ିଦେବା ଆମେ ତାକୁ। ବାସ୍, ଏବେ ରେଡ଼ି ହେଇଯାଇଛି ହେଲ୍ଦି ଆଣ୍ଡ ଟେଷ୍ଟି ଆଳୁ ବାଇଗଣ ସଜନା ଛୁଇଁର ଆଉ ବଡ଼ି ସଜନା ଛୁଇଁର ହେଲ୍ଦି ଝୋଳ।
ସୁନ୍ଦର ହେଇଛି ଆଉ ହେଲ୍ଦି ବି, ଟେଷ୍ଟି ବି। ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ହେଇଛି।
ଏଟା ଝୋଳ କୁହନ୍ତି। ଆଉ ଆପଣ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି, ବହୁତ ହେଲ୍ଦି। ଆଉ ଆପଣ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ। ପ୍ଲିଜ୍ କମେଣ୍ଟରେ ଜଣାଇବେ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ବାସ୍, ଦେଖନ୍ତୁ, ତରକାରୀଟି ଏବେ ବାଢ଼ୁଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ସିମ୍ପଲ୍ ପୁରା ଆଉ ଡେଲିସିୟସ୍ ବି। ଆଉ ଦେଖନ୍ତୁ, ready. Thank you, thanks for watching.